ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ବାହାରି ପଡ଼ିଲି, ଆମେ ଯିବୁ ଆରଡ଼ି ଯିବୁ ଅବିକା। ଆମର ଇସୁ ଆରଡ଼ି ଯିବ ଅବିକା ବୁଲିବା ପାଇଁ। ସେ ଯିବ ବୋଲିକି ସେ ହାତ ବଢ଼େଇକି କହିଦେଉଛି ମୋତେ ଗାଡ଼ିରେ ବସା। ଗାଡ଼ିରେ ବସିବା ପାଇଁ ସେ ରେଡ଼ି ନେ। 10ଟା ହେଲା ବେଳକୁ କେତେ ଖରା ହେଇଗଲାଣି। ଆମେ ଅବିକା ବାଇକ୍ରେ ଯାଉଛୁ ଆରଡ଼ି ବୁଲିବା ପାଇଁ। ଆମ ଇସୁର ଗାନ୍ଧୀ ବୁଢ଼ା ଚଷମାଟା ଦେଖିପାରୁଥିବେ କେମିତି ଲାଗୁଛି। ସେ ସବୁବେଳେ କହୁଛି ମୁଁ ଆଗରେ ବସିବି। ଗାନ୍ଧୀ ବୁଢ଼ା। ଆମେ ଆସିକି ପହଞ୍ଚିଗଲୁ ଆରଡ଼ି ପାଖାପାଖି, ଗାଡ଼ି ଷ୍ଟାଣ୍ଡରେ ରଖିଦେଇଛୁ। ଅବିକା ଯାଉଛୁ ମନ୍ଦିର ବୁଲିବା ପାଇଁ। ଆମ ଇସୁ ଆଜି ଆସିଛି ସେକେଣ୍ଡ ଟାଇମ୍ ଆରଡ଼ି ବୁଲିବା ପାଇଁ। ସେ ବାଇ ବାଇ କରିଦେଲେ ଇଆଡ଼େ। ଏଇ ଏଠି ବାଇ ବାଇ କରିଦେଲ। କୁହ ବାଇ ବାଇ କରିଦିଅ। କୁହ ଆମେ ବୁଲିବା ପାଇଁ ଆସିଛୁ ଆରଡ଼ି। ହଁ, ଇସୁ ତାଙ୍କ ଭାଷାରେ ସେ କହିଦେଲା। ଆମେ ଏଠି ନନାକୁ ଘର୍ଷଣ ପାଇଁ ପଇସା ଦେଇଦେଇକି ଅବିକା ଯାଉଛୁ ଆମେ ମନ୍ଦିର ଦର୍ଶନ କରିବା ପାଇଁ। ସେ ତା ଦାଦା ହିସାବ। ଫାଇନାଲି ଆଜି ଆସି ପହଞ୍ଚିଗଲୁ ମନ୍ଦିର ଭିତରେ। ଅବିକା ଦୀପ ଜାଳି ସାରିଲାଣି ଆମ ଇସୁ। ଆମ ଇସୁ ଗରମ ହେଲାଣି, ଭାରି ଜୋରେ ଝାଳ ବୋହିଲାଣି। ଆମର ଏଇ ଅରିଜିନାଲ ନନ୍ଦୀ ଶୋଇଛି। ଆମର ଅବିକା ବାବାଙ୍କ ଦର୍ଶନ ସାରିକି ବାହାରକୁ ପଳେଇ ଆସିଲୁ। ଅବିକା ଦୁଇଟା ଫଟୋ ଉଠେଇକି ଆମେ ଘରକୁ ପଳେଇବୁ। କ'ଣ ଲଗା ହେଇଛି ଇସୁ? ଇସୁ କ'ଣ ଲଗେଇଛୁ? ଇସୁ ଉଠନ ଉଠନ। ନାହିଁ ସେ। ଏଇ ଏଇ ଆମର ଅବିକା ଦର୍ଶନ ସରିଗଲା। ଅବିକା ବାହାରକୁ ଯାଉଛୁ, କିଛି ଫଟୋ ଫଟୋ ଉଠେଇକି ଆମ ଇସୁର, ତାପରେ ଆମେ ବାହାରିକି ପଳେଇବୁ। ଆଉ ଆଜି ମନ୍ଦିରରେ ବେଶୀ ଭିଡ଼ ନାହିଁ, ପୁରା ଫାଙ୍କା ଅଛି। ସେତେବେଳେ ଆଳତି ହେଉଥିଲା ନା, ସେଥିପାଇଁ ଟିକେ ଲେଟ୍ ଥିଲା। ଆମ ଅବିକା ଆମ ଇସୁ ହୁଳୁହୁଳି ପକଉଛି। ଟିକେ ପକେଇଦେଲା, ପକେଇଦେଲା ଟିକେ ହୁଳୁହୁଳି। ମନ୍ଦିର ଭିତରେ ମୁଁ କହିଲି ହୁଳୁହୁଳି ପକେଇବା ପାଇଁ, ପକେଇଲାନି। ଅବିକା ହୁଳୁହୁଳି ଶୁଣିକି ପକଉଛି। ଟିକେ ପକେଇଦେଲ, ପକେଇଦିଅ ଟିକେ, ପକେଇଦିଅ ଟିକେ ହୁଳୁହୁଳି, ହୁଳୁହୁଳି ପକେଇଦିଅ। ଏ ଅବିକା ଆଉ ପକଉନି। ଇଆଡ଼େ ଅନେଇଲ। ଏଇ ଏସୋ ଏଇ ଏଇ ତାକୁ ଧରି ଛିଡ଼ା ଉଠେଇ ଦେଇଛି। ଦେଖ, ସେ ବାଛୁରୀ ସହିତ ଖେଳିବା ପାଇଁ ଯାଉଛି। ଆସ ବାବା, ଇଆଡ଼େ ଆସ। ସିଏ ଯିବେନି, ସିଏ ସବୁ ବାବାଙ୍କର ଭକ୍ତ, ସିଏ ଯିବେନି। ତମେ ପଳେଇ ଆସ। ଏଇ ଆସ ଇଆଡ଼େ, ପାଣି ପିଇବନି? ଆସୁନା, ଆସ ଆସ। ଏ ଟିକେ ହୁଳୁହୁଳି ପକେଇଦେଲ। ପକେଇଦିଅ ଟିକେ।
ସାଙ୍ଗେ ସାଙ୍ଗେ ହାତ ଝାଡ଼ି ଦଉଛି।
ଓ, ହାତ ଲାଗିଗଲା କ'ଣ? ଆଁ ଏ ଆମ ଇସୁ ପାଣି ପିଇବନି।
ଏଠି ଯେତିକି ଅଛନ୍ତି ବ୍ରାହ୍ମଣ, ଆଉ ଚାରିପଟ ପାଖାପାଖି ଯେତିକି ବ୍ରାହ୍ମଣ ନାଇଁ?
କ'ଣ ହେଇଛି? ଟିକେ ହୁଳୁହୁଳି ପକେଇ ଦିଅନି, ପକେଇ ଦିଅ ଟିକେ ହୁଳୁହୁଳି। ଏଠି ଆସ, ଏ ହୁଳୁହୁଳି ପକେଇଦିଅ। ଆମ ଇସୁ ଆଜି ଆରଡ଼ିରେ ଆସିକି ହୁଳୁହୁଳି ପକଉଛି। ହୁଳୁହୁଳି ପକେଇଦେଲ, ପକେଇଦିଅ ଟିକେ। କେମିତି ହୁଳୁହୁଳି ପକାନ୍ତି? ହୁଳୁହୁଳି କେମିତି ପକାନ୍ତି? ପକାଅ ଟିକେ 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 ଟିକେ।
ସେ କା କା ହଉଛି।
କା କା ହଉଛ ତମେ?
କା କା ହେଇପାରୁନି, ତା ତା ହଉଛି। କେମିତି ପକଉଛି ରେ ଗୁଗୁଲୁ? ଏଇ।
କା କା ହେଲା କୋଉଠି? କା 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 ଟିକେ ହୁଅ। କା କା। ହଁ, ଗୋଡ଼େଇ ଦିଅ, ଗୋଡ଼େଇ ଦିଅ, କାକାକୁ ଗୋଡ଼େଇ ଦିଅ। ଯାଅ ଯାଅ କହିଦିଅ, ଗୋଡ଼ଉନ। ଇସୁ ଯାଉଛି କୁଆକୁ ଗୋଡ଼େଇବା ପାଇଁ। ଯାଅ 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 ଯାଉନା, ଗୋଡ଼େଇବ। ବଢ଼ିଆ ପବନ ଦଉଛି ଏଠି। ଆମର ଅବିକା ଦର୍ଶନ ସରିଗଲା, ବୁଲା ବି ସରିଗଲା। ଅବିକା ଆମେ ଯାଉଛୁ ନନାଙ୍କ ପାଖକୁ ଘର୍ଷଣ ପିଇବା ପାଇଁ। ଆମ ଇସୁ ବି ଟିକେ ଘର୍ଷଣ ପିଇଦେବା ଆଜି ନାଇଁ। ଇସୁ ଭାରି ଖୁସି ଅଛି ଆଜି। ଆମେ ଅବିକା ବାହାରିଲୁ ଘରକୁ ଯିବା ପାଇଁ। ନନାଙ୍କ ଘର କତିରେ ବାଇକ୍ ଅଛି। ଅବିକା ଯାଇକି ନନାଙ୍କ କତିରୁ ଟିକେ ଘର୍ଷଣ ପିଇକି ବାଇକ୍ ନେଇକି ଯିବ। ଆମ ଇସୁ ପାଇଁ ଗୋଟେ ଢୋଲ କିଣା ହେବ ଅବିକା। ଆମ ଇସୁ ଢୋଲ ବଜେଇବ ଘରକୁ ଗଲେ ନାଇଁ। ମୋ ଇସୁ ପାଇଁ ଫାଇନାଲି ଗୋଟେ ଢୋଲ କିଣା ହେଇଗଲା। ସେ ଘରକୁ ଗଲେ ଢୋଲ ବଜେଇବ। ଆରଡି ଦର୍ଶନ ସରିଗଲା, ଅବିକା ଆମେ ଘରକୁ ବାହାରି ପଡ଼ିଲୁ, ଘରକୁ ଯାଉଛୁ। ଆଜି ଟିକେ ଏତେ ଖରା ନାହିଁ, ଖରା ବହୁତ କମ୍ ଅଛି, ଗୁଳୁଗୁଳି ବି କମ୍ ଅଛି। ସେଥିପାଇଁ ଆମର ଟିକେ ଇସୁ କାନ୍ଦୁନି, ଭଲରେ ଆଜି ଯାଉଛି। ଏ ଆମ ଇସୁ ଢୋଲ ବାଡ଼େଇଲା। ଆଉ ଏଇ ନିଅ, ଏଇ ଏଇ ନିଅ ରାଜା। ଆଜି ଆସି ପହଞ୍ଚିଗଲି ଜେଜେ ଟାଇଲ୍ସରେ। ଫାଷ୍ଟ ଲୋଡ଼ ମୋର ହେଉଛି ଯିବ ମାଳହାଟ ଯିବ। ଲୋଡ଼ ସରିଲାଣି। ଅବି ମୁଁ ଆସିଥିଲି ଟିକେ ମୁହଁ ଧୋଇବା ପାଇଁ। ମୁହଁ ଧୋଇକି ଅବିକା ଯିବି, ଯାଇ ଟିକେ ପାଣି ପିଇଦିଏ। ବହୁତ ଜୋର ଶୋଷ ଲାଗିଲାଣି, ଗୁଳୁଗୁଳିଟା ପ୍ରବଳ ହେଉଛି। ଅବିକା ମୋର ଗୋଟେ ଭଡ଼ା ଆସିଲା ଜେଜେ ଟାଇଲ୍ସରେ, ଯାଉଛି ଅବିକା ବଡ଼ ଚିଲଚନପୁର। ଖରାବେଳଟାରେ ଭାଇ ଭାରି ବାଧୁଛି ଭଡ଼ା ଭଡ଼ି ଗଲାବେଳକୁ। କ'ଣ କରିବା, ଗାଡ଼ି ଯେତେବେଳେ ଚଲାଉଛ ଆଉ ଖରା ବର୍ଷା କିଛି ଦେଖିଲେ ଆଉ ତମେ କିଛି କରିପାରିବନି। ଗୋଟେ ଗାଡ଼ି ଲୋଡ଼ ହେଇଗଲା, ଯିବ ଆମର ଦୋବଲ ଧାମନଗର ସାଇଡ଼୍ ଯିବ, ମାନେ କୁଳେଇପଦା। ଲୋଡ଼ କରିସାରିଲିଣି। ଯେଉଁ ଗରମ ବାବାଲୋ, ମାନେ ମୁଣ୍ଡ ଖରାପ ହେଇଗଲାଣି ଯେଉଁ ଗୁଳୁଗୁଳି ହେଉଛି। ଭାଇ, ମୁଁ ଆସିଥିଲି ଅବିକା ଅଫିସ୍ ଆସିଥିଲି। ଆଉ କ'ଣ କରିବି, ଭାଇ ଜଣେ ମୁଢ଼ି ମିକ୍ସଚର୍ ଆଉ କ'ଣ ପଡ଼ୁଛି ତା ଦେହରେ, ପୁଦିନା, ଲେମ୍ବୁ, ପିଆଜ ସବୁ ପକେଇକି, ଧଣିଆ ପତ୍ର ପକେଇକି ପୁରା ବନେଇଛି। କିନ୍ତୁ ତା ଭିଡ଼ିଓରେ ତା ଫଟୋଟା ଆଣିବିନି, କାହିଁକି ଯେ ସେ ସାର୍ଟ ପିନ୍ଧିନି, ଖାଲି ଦେହ ହେଇଛି।